ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବ ଦାସଙ୍କ ପରିବାର। ଲୋକସେବା ଭବନରେ ଭେଟିଛନ୍ତି ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ। ପୂର୍ବରୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଇମେଲ କରିଥିଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଏହା ସହିତ ଡାକ ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଥିଲେ। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଥିଲେ ପରିବାର। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ସମୟ ମାଗିଥିଲେ। ଗତ 11 ତାରିଖରେ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ନବଙ୍କ ପତ୍ନୀଙ୍କ ଆବେଦନକୁ ଗ୍ରହଣ କରି ଆଜି ଭେଟିବାକୁ ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ। ଏପଟେ ନବ ଦାସଙ୍କ ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିଛନ୍ତି। ଦୀପାଳି କହିଛନ୍ତି, ଆମେ ସିବିଆଇ ତଦନ୍ତ ପାଇଁ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ପାଇଁ ସମୟ ଦେଲେ ଆମେ ସିବିଆଇ ତଦନ୍ତ ପାଇଁ ଚିଠି ଦେବୁ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ସମୟ ମାଗିଥିଲେ ନବ ଦାସଙ୍କ ପରିବାର ଏବଂ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ନବ ଦାସଙ୍କ ପରିବାରକୁ ସାକ୍ଷାତ କରିଛନ୍ତି। ହେମନ୍ତ।
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଏକ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି। ନବ ଦାସଙ୍କର ପତ୍ନୀ ଯେଭଳି ମିନତୀ ଦାସ, ତାଙ୍କର ଝିଅ ଦୀପାଲି ଦାସ ଓ ବିଶାଲ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ତାଙ୍କ ଏଇ ଆଲୋଚନା ସମୟରେ କିଛି ସମୟ ପରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଓ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ମଧ୍ୟ ଲୋକସେବା ଭବନକୁ ଯାଇଥିଲେ ଓ ସେମାନେ ମଧ୍ୟ ଆଲୋଚନାରେ ସାମିଲ ହୋଇଥିବା କଥା ଜଣାପଡ଼ୁଛି। କାରଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଏହି ମାମଲାକୁ ନେଇକରି କ୍ରାଇମବ୍ରାଞ୍ଚ ତାର ପୁଣି ଥରେ ତଦନ୍ତ ଆରମ୍ଭ କରିଛି, ତଦନ୍ତ ଫର୍ଦର ଯେଉଁ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଗତକାଲି ମଧ୍ୟ ତାଙ୍କର ପରିବାରର ସଦସ୍ୟ ଦୀପାଲି ଓ ବିଶାଲକୁ ପଚରାଉଚରା କରିଥିଲା, ଆଜି ମିନତୀଙ୍କୁ ପଚରାଉଚରା କରିଛି। ୟା ସହିତ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯାଇଛି ଓ ଏୟାରପୋର୍ଟ ବିମାନ ବନ୍ଦରକୁ ମଧ୍ୟ ଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ତାର ଯେଉଁ ସେମାନଙ୍କର ବୟାନ ଆଧାରରେ ଏଇସବୁ ଅଞ୍ଚଳକୁ ଯାଇଛି, ତ ପୁଣି ଥରେ ତଦନ୍ତ ଆରମ୍ଭ କରିଥିବା ଯାହା ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁ ପୂର୍ବରୁ ଦୀପାଲି ଦାସ କହୁଥିଲେ କି ସେ କ୍ରାଇମବ୍ରାଞ୍ଚ ତଦନ୍ତ ତ ଚାଲିଛି, କିନ୍ତୁ ସେ ସିବିଆଇ ତଦନ୍ତ ପାଇଁ ସେ ଆଗ୍ରହୀ ଅଛନ୍ତି ଓ ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ତାଙ୍କର ଲେଟର ଦେବେ ଓ ତାଙ୍କର କିଛି ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟୁଛନ୍ତି, କିଛି କାରଣ ରହିଛି କି, କିଛି ବ୍ୟକ୍ତିଗତ କାରଣ ରହିଛି କି, କିଛି ସମସ୍ୟା ବା କିଛି ତଥ୍ୟ ସେ ଦେବାକୁ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଥିପାଇଁ କି ସେ ଅପେକ୍ଷା କରିଥିଲେ। ଓ ବର୍ତ୍ତମାନ ସେଇ ଆଲୋଚନା ଚାଲିଛି। ସମସ୍ତଙ୍କର ନଜର ଏଇ ଆଲୋଚନା ଉପରେ। କ'ଣ ଆଲୋଚନା କରୁଛନ୍ତି, ସିବିଆଇ ତଦନ୍ତ ପାଇଁ ଚିଠି ଲେଖି ଜଣାଇଛନ୍ତି କି, କିଛି ନୂଆ ତଥ୍ୟ ଦେଉଛନ୍ତି କି, କିଛି ତାଙ୍କର ମନରେ ରହିଛି, କିଛି ସଂଶୟ ରହିଛି, କିଛି ଭୟ ରହିଛି ବା ତଦନ୍ତ ନେଇକରି କିଛି ଅସନ୍ତୋଷ ରହିଛି କି, ସେସବୁ ସମ୍ପର୍କରେ ଜଣାଉଛନ୍ତି। ଏ ପୁରା ତମାମ ଦିଗକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ତା ଉପରେ। ଅନ୍ୟପଟେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍, ଯିଏକି ଆଡିସନାଲ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଟିମ୍ ଚାଲିଛି, ସେ ତାଙ୍କର ତଦନ୍ତକୁ ମଧ୍ୟ ଆଗେଇଛନ୍ତି। ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ତାଙ୍କୁ ତଥ୍ୟ ମାଗିଛନ୍ତି ଯେ କ'ଣ ସବୁ ପ୍ରୋଟୋକଲ ଥିଲା, କ'ଣ ସବୁ ବ୍ୟବସ୍ଥା ଥିଲା, କ'ଣ ସବୁ ପରିସ୍ଥିତି ଥିଲା ଯେତେବେଳେ କି ନବ ଦାସଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଗଲା, ସେତେବେଳେ ସବୁ ଆନୁଷଙ୍ଗିକ ପ୍ରୋଟୋକଲ ଫଲୋ କରାଯାଇଥିଲା କି, କ'ଣ ଲାଇଫ୍ ସପୋର୍ଟିଂ ସିଷ୍ଟମ ଜଣାଯାଇଥିଲା, ଏସବୁ ସମ୍ପର୍କରେ ମଧ୍ୟ ସେ ଚିଠି ଲେଖି ତାଙ୍କୁ ତଥ୍ୟ ମଗାଯାଇଛି। ସେଇଭଳି ଭାବରେ ଯେଉଁ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ ନବ ଦାସଙ୍କୁ ଜିଲ୍ଲା ହସ୍ପିଟାଲରେ, ତାଙ୍କୁ ମଧ୍ୟ ପଚରାଉଚରା କରିଥିବା ମାନେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ବର୍ତ୍ତମାନ ପୁରା ଫୁଲ୍ ଦମରେ କ୍ରାଇମବ୍ରାଞ୍ଚ ତାର ଗୋଟେ ପଟେ ତଦନ୍ତ କରୁଥିଲା ବେଳେ ଓ ରାଜ୍ୟ ସରକାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ଜତାଇଥିଲା ବେଳେ ଦୀପାଲିଙ୍କର ସିବିଆଇକୁ ତଦନ୍ତ ଦେବା, ସିବିଆଇ ତଦନ୍ତ ପାଇଁ ସେ ଆଗ୍ରହୀ ଥିବା ଓ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଚିଠି ଦେବା, ଏସବୁ ସମ୍ପର୍କରେ ଯେଉଁ ବୟାନ ଗତକାଲି ଦେଇଥିଲେ, ଆଜି ମଧ୍ୟ ଦେଖିବାକୁ ମିଳିଛି। ତେବେ କ'ଣ ହୋଇଛି ଭିତରେ, କ'ଣ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ରହିଛି, ସେସବୁ ସମ୍ପର୍କରେ ସମସ୍ତଙ୍କର ନଜର ରହିଛି। କ'ଣ ଦୀପାଲି କ୍ରାଇମବ୍ରାଞ୍ଚ ପାଇଁ
ଆଲୋଚନା ଚାଲିଛି? ଯେମିତି ଆପଣ ହେମନ୍ତ କହିଲେ, ଲୋକସେବା ଭବନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ନବ ଦାସଙ୍କ ପରିବାରକୁ ଭେଟୁଛନ୍ତି ଏବଂ ଆଲୋଚନା ଚାଲିଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କ'ଣ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦାବି ଜଣାଇଛନ୍ତି। ନବ ଦାସଙ୍କ ପତ୍ନୀ ଉପସ୍ଥିତ ଅଛନ୍ତି, ପୁଅ ଏବଂ ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ନବ ଦାସଙ୍କ ପରିବାର। ପୂର୍ବରୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମେଲ୍ କରିଥିଲେ ଏବଂ ଡାକ ଜରିଆରେ ମଧ୍ୟ ଚିଠି ପଠାଇଥିଲେ। ଆପଏଣ୍ଟମେଣ୍ଟ ପାଇଁ ସମୟ ମାଗିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ। ଆଜି ସାକ୍ଷାତ କରୁଛନ୍ତି ନବ ଦାସଙ୍କ ପରିବାରକୁ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।